ଅଙ୍ଗକୁ କରିବି କୁଚ କୁଚ, ମୁଁ ଆପଣଙ୍କର ବି ପୁଚ ପୁଚ। ନମସ୍କାର। ଏଇଟା ମୋ ସଭ୍ୟତା ସଣ୍ଠଣା ସଂସ୍କାର ତ, ସେଇଥିପାଇଁ ଆଜି ନା ଏଇ ନିରଳା ଜାଗାରେ କାଇଁ ବସିଛି କହିଲେ, ମୋର ଗୋଟେ ଲମ୍ବା ଚଉଡ଼ା ତେରଛା ସ୍ୱପ୍ନଟେ ଅଛି। ସେଇ ସ୍ୱପ୍ନଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଚାହୁଁଛି। କ'ଣ କରିବି? ମୋର ଗୋଟେ ସ୍ୱପ୍ନ ହେଲା, ମୁଁ କୋଉଦିନ ଖାଲି ରାସ୍ତାରେ ଗାଦୁଲୁ ଗାଦୁଲୁ ହେଇକି ଯାଉଥିବି, ଅଜାଡ଼ି ହେଇକି ବର୍ଷା ହେଇପଡ଼ିବ, ଆଉ ବର୍ଷା ହବା ପରେ ବାଟରେ ତାଙ୍କ ସହିତ ଦେଖା ହବ, ଆଉ ତାପରେ ସେଇ ବର୍ଷା ଭିଜା ରାସ୍ତାରେ ସେ କଚାଡ଼ି ହେଇକି ଗଳି ପଡ଼ିବେ, ଆଉ ମୁଁ ତାଙ୍କୁ ଦେଖିକି ଫେ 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 ହେଇ ହସିବି। ସିଚୁଏସନଟା ପୁରା ଗାଦୁଲୁ ଗାଦୁଲୁ ଲାଗିବ। ଲାଗିବ ନା? ହଁ, ମତେ ସିନା ଏକୁଟିଆ ଗାଦୁଲୁ ଗାଦୁଲୁ ଲାଗିବ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ କେମିତି ଗାଦୁଲୁ ଗାଦୁଲୁ ଲାଗିବ, ଇଏ କେମିତି ଲାଗିବ ତାର ପ୍ଲାନ୍ ମୁଁ କରିସାରିଛି। ଆସନ୍ତୁ ଯିବା। କଣ ଗୋଟେ ଏମାନେ କହୁଛନ୍ତି? ଆସିଲା ଆସିଲା ଆସିଲା। କଣ କହୁଥିଲ?
ମୁଁ ବି ଗାଇପାରେ ଗୀତ।
ତମେ କଣ ଗାତ ଫାତ ଖୋଳ?
ମୁଁ ବି ଗାଇପାରେ ଗୀତ।
ସତରେ ଗାଇପାରିବ ତ? ସତରେ? ତାହେଲେ ତମେମାନେ ଯୋଉ ଗାଇବ, ମୋ ସହିତ ଖେଳି ଖେଳିକି ଗାଇବ। କିନ୍ତୁ ଆଜି ଏଇଠି ମୁଁ ତମ କଣ୍ଠ ବଲକୁ ନେଇ ଖେଳ ଖେଳିବି।
କଣ୍ଠ ମଣ୍ଠ?
ମୁଁ ଗୀତ ମଝିରୁ ଗୋଟେ ଗୋଟେ ପଦ ଗାଇବି, ତମେ ଆରମ୍ଭରୁ ସେ ଗୀତ ମୁଖୁଡ଼ାଟା ଗାଇବ। ହେଲା? 1 2 3 ଷ୍ଟାର୍ଟ। ହାତ ତଳେ ରହିକି ମାରିଦେଲୁ କଇଁଚି, ହାୟ मैं तो मर गया, ତୋର ଜମି ବିକି ଦେବି ଓ ଡାର୍ଲିଂ।
ସୁନା ଅଣ୍ଡା କିଣି ଦେବି ଓ ଡାର୍ଲିଂ, ତୋର ବଡିଗାର୍ଡ ହେବି ଓ।
ଆଉ ବଢିଆ ବଢିଆ ବଢିଆ। ତାହେଲେ ସେଟା ଫାଷ୍ଟରୁ ଗାଅ।
मैंने पे सपना सपनों में सजनी सजनों पे दिल आ गया, ହାତ ତଳେ ରହିକି ମାରିଦେଲୁ କଇଁଚି, ହାୟ मैं तो मर गया, ତୋର ଜମି ବିକି ଦେବି ଓ ଡାର୍ଲିଂ, ସୁନା ଅଣ୍ଡା କିଣି ଦେବି ଓ ଡାର୍ଲିଂ, ତୋର ବଡିଗାର୍ଡ ହେବି ଓ ଡାର୍ଲିଂ, ତୋତେ ଶାଦି ମୁଁ କରିବି ଓ ଡାର୍ଲିଂ, ତୋ ପାଇଁ ଦେବି ଜାନ, ଲଢ଼େଇ नहीं हारेगा, ଲଭ୍ ପାଇଁ कुछ भी करेगा, यो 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 ଲଭ୍ ପାଇଁ कुछ भी करेगा।
ବାह! ତେବେ ବର୍ତ୍ତମାନ ଦେଖିବା ନେକ୍ସଟ ଗୀତଟାକୁ କିଏ ଜାରାଖାରା କରିପାରୁଛନ୍ତି। ଇଏ ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି, ପୁଣି ଏ ବୟସରେ କୋଉ
ଏ ଫୁଲ କହ ଥରେ ମୌକାରେ ରୂପ ତୋର।
ହଉ, ଠିକ ଅଛି, ଏଇଟାକୁ ସିନା ଧରି ପାରିଲିନି। ଦେଖିବା ନେକ୍ସଟ ଗୀତକୁ କିଏ ଗାଦୁଲୁ ଗାଦୁଲୁ କରିପାରୁଛନ୍ତି। କମରିଆ ଲଚକେଇକି ମନ ନେଲା ଚିପକେଇକି, ଗୁଲୁ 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 ବଦନ ଗୋଡ଼େଇ ଗୋଡ଼େଇ ତାକୁ ମଲି, କିଏ ଗାଇବ? ହଁ, ତମେ ଗାଅ।
ମାଲା ମାଲା ଫିଗର ତୋର ମସ୍ତ ହସିନା, ଚିକିମିକି ହେୟାର ଷ୍ଟାଇଲ କଲା ଦିୱାନା, କମରିଆ ନଚକେଇକି ମନ ମୋର ଫିସଲେଇକି, ଗୁଲୁ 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 ମାଟିଆ ଗୋଲେ ଗୋଡ଼େଇ ତାକୁ ମଲି, ହାୟ ରେ ଟାଟୁ ବାଲି, ହାୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି।
ଠିକ ଅଛି, ତମେ ଲେଖ, କାରଣ ତମେ ଯେହେତୁ ସପ୍ତମରେ ପାଠ ପଢୁଛ, ବାପା ମାଙ୍କ ନାଁରେ ହିଁ ତମ ଜାନ ଜିଗର ସାରି ଉମର ଲେଖିବ। ହଁ, ଟିକେ ହସିଲା। ଇ ମା, ପୁଣି ହସିଲା।
ଆଉ ହସିବି ଯେ।
ତେବେ ବର୍ତ୍ତମାନ ଦେଖିବା ନେକ୍ସଟ ଗୀତଟାକୁ କିଏ ତାଳ ପକଉଛନ୍ତି, କିଏ ଜାଣିପାରୁଛନ୍ତି। କୃଷ୍ଣ ଚୂଡ଼ା ଫୁଲ ପରି, କୋଉ ଗୀତ କହିପାରିବନି? ହଁ, କୁହ।
ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ।
ଓକେ, ତେବେ ଦେଖିବା ନେକ୍ସଟ ଗୀତକୁ କିଏ ଗେସ୍ କରିପାରୁଛନ୍ତି। ଲାଗିବନି ଯଦି ଆମ ପ୍ରେମ ଟିକେ ଭାଇରାଲ ହେଇଯିବ, କିଏ?
ମାମୁନି ଲୋ ମାମୁନି, ଟୋକା ତତେ ସେଲ୍ଫିରେ ପୁରେଇବ, ଟୋକା ତତେ ଭିଡିଓରେ ପୁରେଇବ, ରାଗିବୁନି ଜମା ଆମ ପ୍ରେମ ଯଦି ଭାଇରାଲ ହେଇଯିବ।
କଣ ହବ?
ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ବୋଉଠୁ କେବେ ମାଡ଼ ଖାଇଛ?
ନା।
ଏତେ ସୁନା ପୁଅ ତମେ, ମତେ ଲାଗୁଛି ତମେ ଏମିତିଆ, ତମକୁ ପୁରା ଡେଲି ଡେଲି ମାଡ଼ ଖାଉଥିବ ତମେ।
ନା, ବୋଉଠୁ ମାଡ଼ ଖାଇନି।
ମାଡ଼ ଖାଇନ, ଆଗକୁ ମାଡ଼ ଖାଇବାର ଆଶା ଆକାଂକ୍ଷା ରହିଛି। ତେବେ ଠିକ ଅଛି, ସିଏ ଆଗକୁ ବୋଉଙ୍କଠୁ ମାଡ଼ ଖାଇବେ କି ଗେହ୍ଲା ହେବେ ସେଇଟା ତାଙ୍କ କଥା। ବର୍ତ୍ତମାନ ଆମେ ଆମ କଥା ଦେଖିବା।
ଶୀତ ସକାଳର ଖରାଟେ ପରି, ମେଘ ଭିଜା ରାତି ଜହ୍ନଟେ ପରି। ସୁନା ନା, କିଏ ଗୀତ ଗାଇବ? ତମେ? ଆରେ ଆଚ୍ଛା, ଗାଅ।
ସୁନେନା।
ହଁ।
ସୁନେନା ସୁନେନା, ମୋ ତୋ ଛବି ତୁମ ଆଇନା।
ଆରେ ବା, ହଉ ଠିକ ଅଛି। କିନ୍ତୁ ଏଇ ଗୀତଟାକୁ ଯିଏ ଗେସ୍ କରିଥିଲେ, ଆମେ ତାଙ୍କ ପାଖକୁ ଯିବା। କ'ଣ ସେ ଗୀତଟା?
ଓ ସୁନାଏନା, ଯାଦୁ କଲା ତୋର ସୁରମଇନେ ନା, ସୀତା ସକାଳର ଚାନ୍ଦଟେ ପରି,
ମେଘ ଭିଜା ରାତି
ଜହ୍ନଟେ ପରି।
ତାଙ୍କର ଟିକେ ଟିକେ ମନେ ପଡ଼େ, ପୁଣି ଟିକେ ଟିକେ ଭୁଲି ଯାଆନ୍ତି। କିନ୍ତୁ ପୁଣି ଦେଖିବା କିଏ ମନେ ପକାଉଛନ୍ତି। ନା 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 ନା, ତମେ? ଆରେ ବାବା।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀଙ୍କ ମଣି ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ତମେ ଖଟା ହେଲେ ମୁଁ ବିୟର, ମୁଁ ଇଟିଲିକୁ ତମେ ସାମ୍ବର, ମୁଁ ମାଛ ହେଲେ ତମେ ବେସର। ଏତେ ଦିନ ଖୋଜି ମୁଁ ପାଇଲି, ଟିକିଏ କାଠେଇ ଯାଅ। ମଲକେ ଗୁଆ ଘିଅ ଗୁଆ ଘିଅ, କେ ଗୁଆ ଘିଅ ଗୁଆ ଘିଅ।
ବର୍ତ୍ତମାନ ଆପଣମାନଙ୍କୁ ଯାହାଙ୍କ କଣ୍ଠ ପୁରା ସ୍ପେଶାଲ ଲାଗିଛି, ଆମେ ବର୍ତ୍ତମାନ ତାଙ୍କୁ କ'ଣ ଦବା? ସଂସ୍କାର। ଆଉ ଡେରି କରିବାନି, ଆପଣଙ୍କ ହିସାବରେ କାହାକୁ ଦବା? ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ। ବୋଉ କାହାକୁ ମାରିବ?
ଆମକୁ।
ତମକୁ। କିନ୍ତୁ ଆମେ ପ୍ରାଇଜ ଦେବୁ ଜଣକୁ, ସିଏ ହଉଛନ୍ତି ଏଇ ବୋଉ ମାରିବକୁ। ତେବେ ପିଲା ଜଣକ ସବୁ ଗୀତକୁ ପୁରା ଗେସ୍ କରିକି ଗାଇଥିଲେ, ଆଉ ବୋଉ ମାରିବ ଗୀତଟାକୁ ପୁରା ବଢ଼ିଆ ସେ ଆରମ୍ଭରୁ ମୁଖଡ଼ା ପର୍ଯ୍ୟନ୍ତ ଗାଇ ଦେଇଥିଲେ। ତେବେ ତମକୁ କେମିତି ଲାଗିଲା?
ମତେ ବଢ଼ିଆ ଲାଗିଲା।
ହଁ, ତମକୁ ତରଙ୍ଗ ମ୍ୟୁଜିକ୍ ମୁଁ ବି ଗାଇପାରେ ଗୀତ ତରଫରୁ ଗିଫ୍ଟ ମିଳିଲା, ତମେ ଭାବିଥିଲ ମିଳିବ? ଭାବିନଥିଲ? ସ୍ୱପ୍ନ ବି ଦେଖିନଥିଲ?
ନା।
ମାନେ ଏଇଟା ଆଉଟ୍ ଅଫ୍ ସ୍ୱପ୍ନ ହେଇଗଲା। ତେବେ ଠିକ ଅଛି, ତାଙ୍କର ଯଦି ଏଇଟା ଆଉଟ୍ ଅଫ୍ ସ୍ୱପ୍ନ ହେଇଗଲା, ଆମର ଅନେକ ସ୍ୱପ୍ନ, କୁନି କୁନି ସ୍ୱପ୍ନ ମାନେ ଏଇଠି ଅଛନ୍ତି, ଯୋଉମାନେ କି ବହୁତ ସୁନ୍ଦର ଗାଇଛନ୍ତି। ତେବେ ତମେ ମାନେ ନିଜ ନିଜ ପାଇଁ ଗୋଟେ ତାଳି ମାରିଦିଅ। ଯେହେତୁ ତମମାନେ ସମସ୍ତେ ଏତେ ସୁନ୍ଦର ଗୀତ ଗାଇଲ ଆଉ ମୋ ସହିତ ଏତେ ବଢିଆ ଏନ୍ଜୟ କଲ, ମୋ ସହିତ ମିଶିକି ତମମାନେ କଣ କହିବ?
ମୁଁ ବି ଗାଇପାରେ ଗୀତ।